ଏଇ ବୋଉ, ଆଉ କ'ଣ ତଥାଗତଙ୍କ କଥା କହିବୁ କହୁଥିଲୁ, କହ।
ଧର କିଛି ଲୋକ ଗୋଟେ ଜାଗାରେ ଫଙ୍କସନ୍ କରିବେ ବୋଲି ପ୍ରବଚନ ଦେବାକୁ ତଥାଗତଙ୍କୁ ନିମନ୍ତ୍ରଣ କରିଥିଲେ। ସେଠୁ ତଥାଗତ ଠିକ୍ ଟାଇମ୍ରେ ଯାଇକିରି ତାଙ୍କର ଶିଷ୍ୟମାନଙ୍କୁ ନେଇକିରି ସେଇଠି ପହଞ୍ଚିଲେ। ପହଞ୍ଚିକିରି ଦେଖିଲା ବେଳକୁ ସେଇଠି କିଛି ମାନେ ଲାଇନ୍ ନାହିଁ, ଲାଇଟ୍ ନାହିଁ କି ମାଇକ୍ ନାହିଁ କି କେହି ଲୋକ ବି ନାହାନ୍ତି। ତଥାଗତ ଦେଖିଲା ବେଳକୁ 5-6 ଜଣ ବାତରା ପିଲା, ସେ ସେଇଠି ହେ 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 ଆଜେ ବାଜେ କଥାବାର୍ତ୍ତା କରୁଛନ୍ତି। ସେଇଠୁ ଯେମିତି ତଥାଗତ ପହଞ୍ଚିଗଲେ, ତାଙ୍କୁ ଦେଖି କହିଲେ, ହେ ଆସିଗଲେ ଆମ ପ୍ରବଚକ ମହାଶୟ। କିଏ ୟାଙ୍କୁ ପ୍ରବଚକ କହିଥାଏ କେଜାଣି, ମାନିଥାଏ। ନିର୍ଲଜଟାକୁ ସରମ ନାହିଁ କି ଧରମ ନାହିଁ, ଚାଲି ଆସିଲା ପ୍ରବଚନ ଦେବା। 12 ପ୍ରକାର କଥା, ମାନେ ଜଣଙ୍କ ଠାରୁ ଜଣେ, ଜଣଙ୍କ ଠାରୁ ଜଣେ କଥା ଛଡ଼େଇ ସବୁ ଆରମ୍ଭ କଲେ। ସେଇଠୁ ଶିଷ୍ୟମାନେ କହୁଛନ୍ତି, ଏ ଗୁରୁଦେବ, ଆପଣଙ୍କୁ ସେ କହୁଛନ୍ତି, ଆପଣ ତାଙ୍କୁ କିଛି କହୁନାହାନ୍ତି। ଏ ହାତରେ ଇସାରା ଦେଇ କହିଲେ, ବନ୍ଦ କର, କିଛି କହନା। ସେଇଠୁ ସେ ବହୁତ କିଛି କଥା କହିସାରିଲେ, ଯେତେ ଅଭଦ୍ରାମି କଥା ସବୁ କହିସାରିଲେ। ତାପରେ ସେଇଠୁ ଧୀରେ ଧୀରେ ଯେମିତି ବନ୍ଦ ହେବାକୁ ବସିଲେ, ତଥାଗତ ପଚାରିଲେ, କହିଲେ, ଭାଇମାନେ, ଆପଣଙ୍କୁ ନମସ୍କାର। ଆଉ ଆପଣମାନେ ଆଉ କିଛି କହିବେ ନା ଆପଣଙ୍କର ବକ୍ତବ୍ୟ ସରିଲା? ସେଇଠୁ ସେମାନେ କହିଲେ, ଦେଖୁନା ଏ ନିର୍ଲଜଟାକୁ, ଆକୁ ବି ଅଣ୍ଟି ନାହିଁ, ଯେତେ କହିଲେ ଆକୁ ଅଣ୍ଟି ନାହିଁ, ତେଣୁ କହୁଛି ଆଉ କ'ଣ କହିବ କି ପଚାରୁଛି। ଆଉ ନାଇଁ, ଆଉ କିଛି କହିବିନି। ସେଇଠୁ ତଥାଗତ କହିଲେ ଯେ, ହେ ଭଦ୍ର ବ୍ୟକ୍ତିମାନେ, ମୁଁ ଆପଣ ତ ବହୁତ କଥା କହିଲେ, ମୁଁ ସେ କଥାକୁ କିଛି ଗ୍ରହଣ କରିନି। ଆଉ ମୁଁ କିଛି କଥା ପଚାରୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, ହଉ ପଚାର। ନା, ଆଚ୍ଛା, ଆପଣ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଘରକୁ ଡାକିଛନ୍ତି, ଆଉ ସିଏ ତାଙ୍କ କାର୍ଯ୍ୟ ଶେଷ କଲେ। ଆପଣ ତ ତାଙ୍କ ପାଇଁ ନିଜେ କିଛି ବହୁତ ଖାଦ୍ୟ ଆଉ ପାନୀୟ ଯୋଗାଡ଼ ବନ୍ଦୋବସ୍ତ କରିଥିବେ। ଯେତେବେଳେ ଭଦ୍ରଲୋକଙ୍କୁ ଡାକିଛନ୍ତି। ନା, ହଁ, ଆଉ କରିବୁନି କି, କରିଥିଲୁ ଆଉ। ନା, ଆଚ୍ଛା, ସିଏ ବ୍ୟକ୍ତି ଜଣକ କୌଣସି ଅସୁବିଧା ବଶତଃ କିଛି ବି ତୁମର ଗ୍ରହଣ କଲେନି। ସେ କହିଲେ, ଆପଣ କ୍ଷମା କରିବେ, ମୋର ଦେହ ବହୁତ ଅସୁସ୍ଥ, ତେଣୁ ମୁଁ କିଛି ଗ୍ରହଣ କରିପାରିବିନି। ଏହା କହି ସେ ଉଠିକି ଚାଲିଗଲେ। ଆଚ୍ଛା, ଆପଣମାନେ ଯେଉଁ ଜିନିଷ ସବୁ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲେ, ସେ ଜିନିଷ ସବୁ କ'ଣ କଲେ? ନାଇଁ, ଦେଖୁନା, ଲାଜ ସରମ ନାହିଁ, କ'ଣ କଲୁ କ'ଣ? ଆମେ ହକ ପଇସା ଦେଇ ଜିନିଷ କିଣିଥିଲୁ, ଆଉ ସିଏ ନ ଖାଇଲେ କ'ଣ ଆମେ ଖାଇପାରିବୁନି? ଆମର ପାଟି ନାହିଁ ନା କ'ଣ ଆମେ ଖାଇବୁ? ଠିକ୍ ଅଛି, ଭଲ କଥା। ଜିନିଷ ଯେତେବେଳେ କିଣିଛନ୍ତି ନିଶ୍ଚୟ ତ ଖାଇବେ ନା, କ'ଣ ଫିଙ୍ଗିବେ କି? ତାହେଲେ ଯେତେ କଥା ତ ଆପଣ କହିଲେ, କିନ୍ତୁ କିଛି ବି ଗୋଟିଏ କଥାର ରିପ୍ଲାଏ ଦେଇନି କି ଗ୍ରହଣ କରିନି। ଆଉ ତାହେଲେ ସିଏ କଥା ସବୁ କୁଆଡ଼କୁ ଯିବ? ତାକୁ ସବୁ କିଏ ଗ୍ରହଣ କରିବ? ତାକୁ ସବୁ କିଏ ଗ୍ରହଣ କରିବ? ତେଣୁ ଏ କଥା ପଦକ ଶୁଣିକି ସବୁ ତାଙ୍କ ମୁଣ୍ଡ ଚକର କାଟିଲା। କହିଲେ, ସେଇଠୁ ଧୀରେ ଧୀରେ ଚାହାଁକୁ ଚାହାଁ ଚାହାଁ ଚାହିଁ ନିଜ ନିଜ ଭିତରେ କଥାର ପ୍ରଶ୍ନର ଉତ୍ତର ଆଉ ଦେବାକୁ ମୁଣ୍ଡରେ ଜୁଟିଲାନି। ସେଇଠୁ କିଏ ଆସିକିରି ତଥାଗତଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। କହିଲେ, ଆପଣ ଏତେ ସହିଷ୍ଣୁ, ଆଉ ଆମେ ଭାବିଥିଲୁ ଯେ କିଛି ନା କିଛି କହିକିରି ଦ୍ୱନ୍ଦ୍ୱ ଆରମ୍ଭ କରିବେ, ହେଲେ ଆପଣ ଯେତେ କଥା ଆମେ କହିଲୁ ସବୁ ସହିଗଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଏ ଶିଷ୍ୟ ହେଇଗଲେ ତ କିଏ ମାନିଗଲେ ତଥାଗତଙ୍କୁ।
ସରିଗଲା?
ସରିଗଲା।
ହଉ।